ଦେଖନ୍ତୁ, ଆମର ଅନୁସୂଚିତ ଜାତି ଜନଜାତି ବିଭାଗ ଏବଂ ମିଶନ ଶକ୍ତି ତରଫରୁ ଗୋଟେ ମାର୍ଗଦର୍ଶିକା ଆମକୁ ଆସିଥିଲା, ଯେଉଁଥିରେ ଆମେ SHG, ଆମର ଯେଉଁ ଓମେନ୍ SHG ଅଛନ୍ତି, ସେଇମାନଙ୍କୁ ଆମର SSD hostel, ଯେତେ ସବୁ ହଷ୍ଟେଲ ଚାଲୁଛି ଆମ ବିଭାଗରେ ଏବଂ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେତେ ସବୁ ଆମର ହଷ୍ଟେଲ ଚାଲୁଛି, ସେ ହଷ୍ଟେଲମାନଙ୍କୁ ଆମେ ପନିପରିବା, ଗ୍ରୋସରୀ ଆଇଟମ୍, ଟଏଲେଟ୍ରି ଆଇଟମ୍ସ ଯେତେ ସବୁ ଇନକ୍ଲୁଡ଼ିଂ ଭେଜିଟେବୁଲ୍ ସବୁ ସପ୍ଲାଏ କରିବାର ଗୋଟେ ମାର୍ଗଦର୍ଶନ କରାଯାଇଥିଲା କି ସପ୍ଲାଏ କରାଯିବ। ସେହି ଅନୁସାରେ ଆମେମାନେ SHG selection କରାଯାଇଥିଲେ। ବ୍ଲକ୍ ଲେଭେଲରେ SHG selection ହେଇଥିଲା। ବ୍ଲକ୍ ଲେଭେଲରେ SHG selection ପରେ ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ହେଡ଼ମାଷ୍ଟରମାନଙ୍କ ଭିତରେ ଗୋଟେ କୋଅର୍ଡ଼ିନେସନ୍ ଅଣାଯାଇଥିଲା। ପ୍ରପର୍ ଟ୍ରେନିଂ ପରେ ଆମେ ବର୍ତ୍ତମାନ ଆଜିର ତାରିଖରେ 89 SHG, ଯେଉଁଥିରେ ଟୋଟାଲ୍ ମେମ୍ବର ମୋର୍ ଦେନ୍ 890 କେତେ ମେମ୍ବର୍ସ, ଏବଂ ସେମାନେ 195ଟି ହଷ୍ଟେଲ, 195 ହଷ୍ଟେଲକୁ ସେମାନେ ପନିପରିବା, ଭେଜିଟେବୁଲ୍ ସେସବୁ ସପ୍ଲାଏ କରିବେ। ଏଥିରେ 20,000ରୁ ଅଧିକ ପିଲାମାନେ ଏଥିରେ ଉପକୃତ ହେବେ ଏବଂ ଏଇଟା ଫାର୍ଷ୍ଟ ଫେଜ୍ର ଆମର ଆରମ୍ଭ ହେଇଛି। ଆଗାମୀ ଦିନରେ ଆମେ ଯେତେ ସବୁ ହଷ୍ଟେଲ ଅଛି, ବାକି ଯେତେ ସବୁ ହଷ୍ଟେଲ ରହିଲା, ସେଥିରେ ମଧ୍ୟ ଯେତେ SHG ବାକି ରହିଛନ୍ତି, ସମସ୍ତ SHG ମାନଙ୍କୁ ଆମେ କଭର କରିବୁ ଏବଂ ସେମାନେ ଆମ ହଷ୍ଟେଲମାନଙ୍କୁ ସପ୍ଲାଏ କରିବେ।